ଓ ଏଠି ବୁଝିଆ ଅବଢ଼ା ବହୁଛି। ଦେଖନ୍ତୁ, ତା ମୁଣ୍ଡରେ ଅବଢ଼ା କୁଡ଼ୁଆ ରଖାହେଇଛି। ବହୁତ ସୁନ୍ଦର ସେ ବନିଯାଇଛି। ଏମିତି ବି ପଥରରେ ହେଇପାରେ। ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ଭିଡ଼ିଓଟା ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ ସମସ୍ତେ। ତ ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ welcome. ତ ଆଜି ପୁଣି ଥରେ ଆମେ ସେକେଣ୍ଡ ଡେ ବାହାରି ପଡ଼ିଛୁ ମର୍ଣ୍ଣିଂ ୱାକ୍ କରିବା ପାଇଁ। ସୁରଜ ଦେଖନ୍ତୁ, ଆଜି ପୁରା ହିରୋ ହେଇକି ଆସିଛି, ହ୍ୱାଇଟ୍ ହ୍ୱାଇଟ୍ ସୁ ପିନ୍ଧିକି। ଝାଡ଼ା ବସୁନା ନାଇଁ ବେ? କାଲି ନ ହଗିକି ପଳେଇ ଆସିଥିଲା।
ଇଏ ବ୍ରେକଫାଷ୍ଟ କରିନି।
ଏ ଭାଇ, ଏ କଣ ଏଇଟା ଗୋଟେ କୁକୁର ବି ବାଘ ଭଳିଆ ହେଇଛି। ଓ ପଳେଇ ଆସୁ ଠିକ୍।
ବ୍ରେକଫାଷ୍ଟ ନ କରିକି ପଳେଇଛି।
ବ୍ରେକଫାଷ୍ଟ କ'ଣ କରିବୁ? ଏ ହାଲକା ଫୁଲକା କ'ଣ ଗୋଟେ ଖାଇଦେବୁ ନା।
ଆଜି ଖାଇବା।
ହଉ, ଆମେ ଆସୁଛୁ, ଆମେ ଯାଉଛୁ, ଆମେ ଆଜି ଯାଉଛୁ ଗୋଟେ ନୂଆ ଲୋକେସନ୍।
ତାହେଲେ ଆଜି କୋଉ ପଟକୁ?
ସବୁଦିନ ଗୋଟେ ଜାଗା ଗଲେ ବୋର୍ ହେଇଯିବେ ନା, ତ ସବୁଦିନ ନୂଆ ନୂଆ ଲୋକେସନ୍କୁ ଯିବୁ ଆମେ। କାଲି ଭାବୁଛୁ ଯିବୁ ମନ୍ଦିର ଚାରିପଟେ ଦୌଡ଼ିବୁ। ଏଇଠି ଦେଖନ୍ତୁ, ଘର ଉପରେ ଗୋଟେ ମନ୍ଦିର। ବାহ ବାହ, କିଆ କାରିଗରୀ ହେ! ଘର ଉପରେ ମନ୍ଦିର ବନେଇ ଦେଇଛନ୍ତି, ବଢ଼ିଆ ତ। ତ ଏମିତି କେହି ଭାବିଛୁ ଘର ଉପରେ ମନ୍ଦିର କରିବା ପାଇଁ?
ଅଛି ଆଉ।
ଓ ଆଜି ଆମେ କୁଆଡ଼େ ଯାଉଛୁ? ଆଜି ଯାଉଛୁ ଆମେ ଶ୍ରୀ ସେତୁ ଆଉ ଜଳଭଣ୍ଡାର, ଗୋଟେ ବଢ଼ିଆ ଲୋକେସନ୍ରେ। ଆଉ ଶ୍ରୀ ସେତୁ ଉପରୁ ଠିଆ ହେଇକି ଜଗନ୍ନାଥ ମନ୍ଦିର ଦେଖାଯିବ। ଆଉ ଶ୍ରୀ ସେତୁ ସେପଟେ ଫାଙ୍କା ରୁହେ, ତ ସେଥିପାଇଁ ଆମେ ଯିବୁ ସେଠି ରନିଂ କରିବୁ ଭାବିଲୁ। ଆରେ ତୋ ଗୋଡ଼ ହାତ ଧରିନି? କାଲି ଚାଲି କେତେ ବାଟ ତୁ ଚାଲିନଥିଲୁ ତ ମୁଁ ଟିକେ ଦୌଡ଼ି ଯାଇଥିଲି ବୋଲି ମୋର ଟିକେ ଗୋଡ଼ ହାତ ଟିକେ ଟିକେ ହାଲକା ପେନ୍ ହେଉଛି, ନହେଲେ କିଛି ନାହିଁ। ଗାଇସ୍, ନୂଆ ଲୋକେସନ୍ ଆମର ଏମିତିଆ, ଏମିତି ରାସ୍ତାରେ ଦୌଡ଼ି ଯାଉଛୁ ଆଉ ଗାଁ ରାସ୍ତାରେ ଗଲା ଭଳିଆ ଲାଗୁଛି। ଏଇଟା ରୋଡ଼ ନୁହେଁ, ଆମେ ରୋଡ଼ ବନେଇ ଦେଇଛନ୍ତି ଲୋକ। ଆମେ ସର୍ଟକଟ୍ ସେଥିପାଇଁ ପଳଉଛୁ। ଚାଲ ଆଗରେ ଚାଲ। ସୁରଜ, ଆଜି ତୁ ରନିଂ ନ କର ପଛେ ଟିକେ ହାଲକା ଏକ୍ସରସାଇଜ୍ କରିବୁ। କେମିତି କହିଲୁ? ଏ ପୁଷଅପ୍ ମାରିବୁ, ଟିକେ ଷ୍ଟ୍ରେଚିଂ ହେରିକା କରିବୁ, ଭଲ ଲାଗିବ।
Yes boss.
ସେ ଶ୍ରୀ ସେତୁ ଉପରେ କରିବା, କ'ଣ କରୁଛୁ? ସେଇଟା ତ କିଏ ଗାଡ଼ି ମଟର ଯାଉନି, ଖାଲିଟାରେ ବନିଆ ହେଇଛି। ତାକୁ ଆମେ ବନେଇଦେବା ଜିମାସିୟମ୍।
ଖଟି ବ୍ରିଜ ହେଇଯାଇଛି ନା, ଖଟି ସେତୁ।
ହଁ, ଖଟି ବ୍ରିଜ୍, ଖଟି ସେତୁ।
ସନ୍ଧ୍ୟାବେଳେ ଯିବେ ସେଠି ପୁଳାଏ ବସିଥିବେ।
ମଦ ବି ସେଠି ରୋଡ଼ ମଝିରେ ବସିକି ମଦ ପିଉଛନ୍ତି। ହେଲା, ରୋଡ଼ ମଝିରେ ରାଉଣ୍ଡ କରି ବସି ପଡ଼ୁଛନ୍ତି, ମଦ ପିଉଛନ୍ତି। ମାନେ ଭାବନ୍ତୁ କୋଳିଆ ବ୍ରିଜ୍ ସେଇଟା।
ଏଠି ଆମର ଇଣ୍ଡିଆ ଅଷ୍ଟ୍ରେଲିଆ ଚାଲିଛି, ଗଲା ବନ୍ଦ ଟେଷ୍ଟ ଫାଇନାଲ ଟେଷ୍ଟ।
ମାନେ ଲାଇଭ୍ ଏତେ ସକାଳୁ?
ହୁଁ, 5ଟାରୁ।
ଆଉ ସେପଟେ ଜଲ୍ଦି ସକାଳୁ ହେଇଯାଉଛି ନା। ଓ ଆଜି ପୁରା କୁହୁଡ଼ି ପାଗ ଦେଖନ୍ତୁ, ଚାରିଆଡ଼େ କାକର ପଡ଼ିଛି। ଓ ହଉ, ଚାଲନ୍ତୁ ମେନ୍ ରୋଡ଼ ଉପରକୁ ଯାଇକି ଦେଖା ଦେଖି। ଓ ଅଟୋ ବାହାରିଲେ ଯିବାକୁ ସମୁଦ୍ର କୂଳ ବେପାରରେ। ଯାଅ, ହିନ୍ଦୀରେ ଆଗକୁ କୁହନ୍ତି କି? ହିନ୍ଦୀରେ ତ କୁହନ୍ତି ଘୋଡ଼ାକୁ ଘୁଡ଼ ସବାରି, ଆଗକୁ ଉଠ ସବାରି।
ଉଠ। ହଁ,
ଯଦି ଆପଣ ଉଠ ସବାରି କରିବାକୁ ଚାହୁଁଛନ୍ତି ତାହେଲେ ପୁରୀ ସମୁଦ୍ରରେ କରିପାରିବେ। ମର୍ଣ୍ଣିଂ ଭାଇ ଶଗଡ଼। ମାଙ୍କଡ଼ କ'ଣ କହିବା ପାଇଁ ଚାହୁଁଛି ଭାଇ? ଦାନ୍ତ ଦେଖୁଛି କୁଆଡ଼େ କାମୁଡ଼ି ଦେବ ଯଦି ନା, ଗଲା ସରିଲା। ତ ଫିଲହାଲ ଆମେ ମେନ୍ ରୋଡ଼ ଉପରକୁ ପଳେଇ ଆସିଲୁ। ଆଉ ରନିଂ ଷ୍ଟାର୍ଟ କରିବା କେତେବେଳେ ସୁରଜ? ଆଉ ସେ ଆଗ ଛକରୁ
ୟେସ୍, ଏଇଠି ଚାଲୁନୁ, ବଡି ଗରମ ହେଇଯିବ।
ଆଉ ଅଧା ବାଟ ଯାଇଥିବୁ, ସେଠି ପୁଣି ଗୋଟେ ଟ୍ରାଫିକ୍ ଅଛି, ସେଠି ପୁଣି ରହିବୁ।
ନନଷ୍ଟପ୍ କେତେବେଳେ ଦୌଡ଼ିବୁ?
ନନଷ୍ଟପ୍ କାଲି ଦୌଡ଼ିଥିଲି 1 କିଲୋମିଟର, ଆଜି ଆଉ 5 ମିଟର ବଢ଼ିଆ। ଆଉ ହେଲା,
ଦେଖ ସୂର୍ଯ୍ୟ କେମିତି ଉଠୁଛି।
ସନରାଇଜ୍ ହେବାକୁ ଯାଉଛି। ସୂରଜର ପ୍ରଥମ କିରଣରେ ଆମେ ଦୌଡ଼ିବା ଆରମ୍ଭ କରିବୁ। ଏ ଦେଖନ୍ତୁ, ଏଇଠୁ ଶ୍ରୀ ସେତୁ 1.4 କିଲୋମିଟର। ତ ମୁଁ ଟିକେ ଶ୍ରୀ ସେତୁ ଆଗକୁ ଟିକେ ଦୌଡ଼ିଯିବି ଆଉ 1.5 କିଲୋମିଟର ଆଜି ଦୌଡ଼ିବି। ଆଉ ଚାଲ ଦୌଡ଼ିଆ। ରହ, ଚାଲ ଦୌଡ଼େ। କ୍ୟାମେରା ରଖିଦେ, କ୍ୟାମେରା ରଖିଦେ, ଦୌଡ଼ିବାକୁ ଅସୁବିଧା ହେବ।
ଗାଇସ୍, ମୁଁ ଏବେ ଶ୍ରୀ ସେତୁ ପାଖରେ ପହଞ୍ଚିଗଲିଣି, ଦୌଡ଼ି ତା ଉପରକୁ ଯିବି। ଗାଇସ୍ ଦେଖନ୍ତୁ, ସନରାଇଜ୍ ହେଇଗଲାଣି। ଆଉ ଏଇଠି ଶ୍ରୀ ସେତୁ, ଆଉ ମୁଁ ଏ ଉପରେ ବୁଲିକି ଯିବି ତା ଉପରକୁ। ଏଇ ମଝିଟା ଉପରକୁ ଦେଖିଲେ ହିଁ ଜାଣିପାରିବେ ମଝିଟା କ'ଣ। ଉପରକୁ ଯାଇକି ଦେଖାଉଛି। ଏଇଠି ଗୋଟେ ମସ୍ତ ଷ୍ଟାଚୁ ବନିଆ ହେଇଛି ପଥରରେ। ଏଇଟା କ'ଣ ବୋଇତ ବୋଧେ। ଶ୍ରୀ ସେତୁରେ ଏମିତି ଚାରିପଟେ ଲଗିଯାଇଛି। ଯେହେତୁ ପୁରୀକି ରିପ୍ରେଜେଣ୍ଟ କରୁଛି ଏ ସେତୁ, ତ ପୁରୀର କିଛି କଲଚର୍ ଏଇ ପଥର ଦ୍ୱାରା ସେମାନେ ଶୋ କରୁଛନ୍ତି। ଏ ମଝିଟା ହେଲା, ଏବେ କହିବିନି, ଉପରକୁ ଯାଇ କହିବି। ଏଠି ଦେଖନ୍ତୁ, ଓ ଏଠି ବୁଝିଆ ଅବଢ଼ା ବୋହୁଛି। ଦେଖନ୍ତୁ, ତା ମୁଣ୍ଡରେ ଅବଢ଼ା କୁଡ଼ୁଆ ରଖାହେଇଛି। ବହୁତ ସୁନ୍ଦର ସେ ବନିଯାଇଛି। ଏମିତି ବି ପଥରରେ ହେଇପାରେ। ଆଗରୁ ତ ଆହୁରି ଭଲସେ ବନଉଥିଲେ, କିନ୍ତୁ ଏବେ ଏମିତି ବନେଇ ଦେଉଛନ୍ତି। ତଥାପି ଆଜି ବି କାରିଗରୀ ବଞ୍ଚିଛି, କେବଳ ଆମ ଓଡ଼ିଶାରେ, ଆଉ କୋଉଠି ନୁହଁ। ସୂରଜ ଏଯାଏଁ ଦେଖା ନାହିଁ, ଦୂର ଦୂର ତକ ସୂରଜର କିଛି ନାମ ନିଶାନ ନାହିଁ। ଆସୁ କେତେବେଳେ ଆସୁଛି, ମୁଁ ସେ ଶ୍ରୀ ସେତୁ ଉପରେ ଯାଇକି ୱେଟ୍ କରିବି। ଦେଖିପାରିଲେ ଏଇଟା କ'ଣ? ଏଇଟା ହେଲା ଶଙ୍ଖ। ମଝିରେ ଗୋଟେ ପାର୍କଟାକୁ ବନିଯାଇଛି ଶଙ୍ଖ ସେପ୍ର। ଏ ମଝିରେ ଏଇଟା ଦେଖନ୍ତୁ ଶଙ୍ଖ, ତା ଚାରିପଟେ ଫୁଲ ଗଛ ଲଗିଯାଇଛି। ଏ ପାର୍କଟାକୁ ବହୁତ କେୟାର ନେଉଛନ୍ତି, that's Y ସେ ଆଜି ଏତେ ସୁନ୍ଦର ଦେଖାଯାଉଛି। ଉପରକୁ ଗଲେ ତା ଭିଉଟା ଆହୁରି ଭଲ ଦେଖାଯିବ। ଦେଖନ୍ତୁ, ଏଇଠୁ ହିଁ ପ୍ରପରଲି ଜଣାପଡ଼ୁଛି ଏଇଟା ଶଙ୍ଖ ବୋଲି। ଏଇଟା ଶ୍ରୀ ସେତୁ, ତା ଆଗରେ ଯେଉଁ ଏଇଟା ଆପଣ ଦେଖୁଛନ୍ତି, ଏଇଟା ହେଲା ୱାଚ୍ ଟାୱାର ବନିଆଯାଉଛି। ତାପରେ ଠିଆ ହେଇକି ଆପଣ ମନ୍ଦିରକୁ ଡାଇରେକ୍ଟ ଦର୍ଶନ କରିପାରିବେ। ଚାଲନ୍ତୁ ଆମେ ଫାଷ୍ଟ ମନ୍ଦିରକୁ ଟିକେ ଦର୍ଶନ କରିଦେବା। ଏଇ ସୂରଜ ଆସୁଛି ସେଠି ଚାଲି ଚାଲି। ଦେଖନ୍ତୁ, ଏଇଟା ଶ୍ରୀ ସେତୁର ବ୍ରିଜ୍ ଉପରଟା। ଏ ବ୍ରିଜ୍ ବନେଇବାର ମକସଦ କ'ଣ ଥିଲା ଆଜି ଦେଖନ୍ତୁ, ପୁରା ୟୁଜଲେସ୍ ବ୍ରିଜ୍, ମାନେ ଗାଡ଼ି ମଟର ଆ ଜମା ଯାଇନି କହିଲେ ଚଳେ। ଆଉ ଏଇ ମଝିରେ ବସିକି ସନ୍ଧ୍ୟାବେଳେ ଲୋକ ମଦ ପିଅନ୍ତି, ଯେହେତୁ ଗାଡ଼ି ମଟର ଏପଟେ ଯାଇନି, ମଦ ପିଅନ୍ତି, ଖଟି କରନ୍ତି, ଯିଏ ଯାହା କରିବା କଥା କରନ୍ତି। କପଲ୍ ବି ଏଠି ଆସି ବସନ୍ତି। ତ ଏଇ ବ୍ରିଜ୍ ନା ଶ୍ରୀ ସେତୁ ନ ହେଇକି ଖଟି ସେତୁ ହେଇଗଲାଣି, ବୁଝିପାରୁଛନ୍ତି ତ? ବ୍ରିଜ୍ରେ କିଛି କାମ ନାହିଁ, ଯେଉଁଠି ଦରକାର ସେଠି ବ୍ରିଜ୍ ବନେଇବନି, ଏଠି ବନିଯାଇଛି ଗୋଟେ କ'ଣ ପାଇଁ ଶୋ କରାହେଇଛି। ଚାଲ ଯିବା ଆମେ ମନ୍ଦିର ଦେଖିବା। ସୂରଜ ଏପଟୁ ଚାଲି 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 ଆସୁଥିଲା, କ୍ୟାମେରା ଅନ୍ କଲି ଦୌଡ଼ିଲା। ଓ ଏପଟର ଭିଉଟା ଟିକେ ଦେଖିଦିଅନ୍ତୁ। ଏଇଟା ହେଲା କ'ଣ ହେଲା ବି? ଓ ପୁରା ହାଲିଆ ହେଇଗଲୁ ନା ଦୌଡ଼ି ଦୌଡ଼ି। ଦେଖ ଦେଖ, ଭିଉଟା ବଢ଼ିଆ ଲାଗୁନି?
ଭିଉଟା ବହୁତ ବଢ଼ିଆ ହେଇଛି।
ଆମେ କାଲି ଆସିବୁ, ତା ଚାରିପଟେ ରନିଂ କରିବୁ। ସିଏ ଯେତେ ବଡ଼ ହେଇନି, ତା ଚାରିପଟେ ବୋଧେ 5 କିଲୋମିଟର ହେବ।
ଆବେ ଶିବାଇରା ବୁଲେଇରେ ଆସିଛି ଏପଟେ ରୋଷେଇ କରୁଥିଲେ କାଲି ଏମିତି ତା ଫ୍ୟାମିଲି ସହିତ ଆସିକି।
ରାତିରେ?
ଦିନ ବେଳା।
ହଁ, ଏପଟେ ରୋଷେଇ କରୁଛନ୍ତି ବହୁତ ପିଲା।
କୋଉଠି ଦିନ ବେଳା କରୁଥିଲେ?
ହଁ, ଦିନ ଦେଖିବି ରୋଷେଇ ପ୍ଲେସ୍, ବଢ଼ିଆ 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 ରୋଷେଇ ପ୍ଲେସ୍ ଅଛି ଆ ଭିତରେ। ହଁ, ତ ଏପଟେ ଭିଉ ଦେଖିଦିଅନ୍ତୁ, ବହୁତ ବଢ଼ିଆ ଭିଉ। ଏଇଠି ଥରେ ଆମେ କ୍ୟାମ୍ପିଂ କରିଥିଲୁ, ଯଦି ଆପଣ ଦେଖିଥିବେ ମୋ ମେନ୍ ଚ୍ୟାନେଲରେ। ଆଉ ଏପଟେ ଦେଖନ୍ତୁ, ଏଇ ବୋଫାଲୋ ସବୁ ଚରୁଛନ୍ତି ମଇଁଷି। ଏତେ ଶୀତରେ ସେମାନେ ବାହାରେ ଶୋଉଛନ୍ତି କାକରରେ। ଏଠି ତାଙ୍କ ପାଇଁ ରହିବା ପାଇଁ ହେଇଛି। ଆକ୍ଚୁଆଲି ଏ ଜାଗା ହିଁ କେବଳ ମଇଁଷିମାନଙ୍କର ହିଁ ଥିଲା। ଏ ବିଲ ଏମିତି ସବୁ ଥିଲା, ଏ ଏରିଆ ଏମିତି ଏରିଆ ସବୁ ଥିଲା। ଯଦି ଶ୍ରୀ ସେତୁ ହେଇଗଲା, ଡେଭଲପମେଣ୍ଟ ହେଇଗଲା, ସେମାନେ ଆଉ କୁଆଡ଼େ ଯିବେ? ଏପଟେ ସନରାଇଜ୍ ଦେଖିଦିଅନ୍ତୁ, ୱାଓ। ଦେଖନ୍ତୁ, ମୁଁ କହୁଥିଲି ନା, ଏଇ ଯେଉଁ ଏପଟେ ଆସି ମଦ ପିଉଛନ୍ତି ବ୍ରିଜ୍ ଉପରେ। ଦେଖନ୍ତୁ, ଏଇଠି ଚାଖଣା, ସିଗାରେଟ୍, ପାଣି, ବାଦାମ, ମଦ ବୋତଲ ଗୁଡ଼ା ବୋଧେ ଫୋପାଡ଼ି ଦେଉଛନ୍ତି ସେପଟକୁ। ଏ ପଡ଼ିଛି ତଳେ ସବୁ। ଚାଲିଯିବା ମନ୍ଦିର ଦେଖି ଆସିବା।
ମନ୍ଦିର ସେଇଠି ମନ୍ଦିର ଦେଖାଯାଉଛି, ଟିକେ ମନ୍ଦିର ଦେଖି ଆସିବା ଚାଲ। ସୁରଜ, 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 ରହିଯା। Ready, 3, 2, 1, start. 1, 2। ମୁଁ ମାରିଲି 10ଟା, ସୁରଜ ମାରିଲେ 12ଟା। ପତଳାଟା ତ ହାଲକା ଦେହ ତାର, ପୁରା ତଳେ ବଡି ଲଗେଇବୁନି।
ଜଙ୍ଘ ବଢ଼ିଯାଉଛି ପୁରା।
ସେଥିପାଇଁ ଅଛି।
ଜଙ୍ଘ ବଢ଼ିଯାଉଛି ନା।
ତ କାଲିଠୁ ଆଜି ଟିକେ ଅଧିକା ଏକ୍ସରସାଇଜ ହେଇଗଲା, ଆଉ ଆଜି ଟିକେ ଆମେ ଅଧିକା ଏନର୍ଜି ଆମର ସରିଯାଇଛି। ଦେଖିବା କାଲି ଆଡ଼ି ସିକ୍ସ ପ୍ୟାକ୍ ବାହାରୁଛି ନା ନାହିଁ। କେମିତି ଲାଗିଲା କହ? ବର୍ତ୍ତମାନ ଆମେ ଶ୍ରୀ ସେତୁ ତଳେ ଅଛୁ, ଦେଖନ୍ତୁ ଲାଗୁଛି ହାୱଡ଼ା ବ୍ରିଜ୍ ତଳେ ନା। ହାୱଡ଼ା ଟିକେ ବଡ଼, ଟିକେ ଛୋଟ। ବିଲ୍ଡ କ୍ୱାଲିଟି ଭଲ ଅଛି। 5 ଷ୍ଟାର ସେଫ୍ଟି ରେଟିଂ ଦିଆହେବ ବ୍ରିଜ୍କୁ। ମନ୍ଦିର କାହିଁ ଦେଖାଯାଉନି ରେ? ହଁ, ଦେଖାହେଲା। ଏ କୁହୁଡ଼ିରେ ଜଣାପଡ଼ୁନି। ଏଇଠି ତାଳ ଗଛ ପଛପଟେ ମନ୍ଦିର ଯେ, କିନ୍ତୁ କୁହୁଡ଼ିରେ ଦେଖାଯାଉନି ଜମା। ଏଇଠି ଆପଣ ଦେଖିପାରୁଛନ୍ତି କି ନାହିଁ ମୁଁ ଜାଣିନି। ଏଇଟା ହେଉଛି ମନ୍ଦିର। ଆଉ ଟିକେ ଖରା ହେଲେ ଯାଇ ଜଣାପଡ଼ିବ। ତ ଆଜିର ୱାର୍କଆଉଟ୍ ଆମର ଏଇଠି ସରିଲା। ଯାଉଛୁ ଘରକୁ, ଘରେ ଖାଇ ପିଇ, ଘରୁ ନୁହଁ, ତାପରେ ଯିବୁ ଗାଧୋଇବାକୁ, ସୁଇମିଂ କରିବୁ ପୁଣି। ସୁଇମିଂ ସରିଲା ପରେ ତାପରେ ଖାଇ ପିଇ ଶୋଇବୁ। ତାପରେ ଯାହା ଯାହା ହେବ ଆପଣ ଭିଡ଼ିଓ ଦେଖିବେ। ଆଉ ଓକେ। ତ ଗାଇଜ୍, ରନିଂ କରିକି ଆସିଲା ପରେ ପ୍ରବଳ ଭୋକ, ଆଉ ଜମା ସହି ହେଉନି। ଗଲାବେଳକୁ ମୁଁ ଖାଇବାକୁ ଭୁଲି ଯାଇଥିଲି। ତ ଏବେ ମୁଁ ଯାଉଛି ଖାଇବାକୁ। ଦେଖନ୍ତୁ ମାଣ୍ଡିଆ, ମାଣ୍ଡିଆ ଖାଇଲେ ପେଟ ହେବ ଥଣ୍ଡା, ବୁଝିପାରୁଛନ୍ତି ତ? ମାଣ୍ଡିଆଟା ଭଲ ଦେହ ପାଇଁ। ଦେଖନ୍ତୁ ଏଇଟା ମାଣ୍ଡିଆ, ୟା ଦେହରେ ଚିନି ଲୁଣ କିଛି ପଡ଼ିନି, ପୁରା ର। ଆକୁ ଖାଇବା ଟିକେ କଷ୍ଟ, ଆଉ ମୋତେ ଟେଷ୍ଟଲେସ୍ ଖାଇବାକୁ ପଡ଼ିବ ତ। ଆଉ ଟେଷ୍ଟ ପୁରା ଖରାପ, କେମିତି ଖାଇବି ମୁଁ କେତେ ଅଛି। ଖାଇବାକୁ ତ ପଡ଼ିବ, କିଛି ପାଇବାକୁ ଗଲେ କିଛି ହରାଇବାକୁ ପଡ଼ିବ। ପୁଣି ଥରେ ଆମେ ସେଇ ପୋଖରୀ ପାଖକୁ ପଳେଇ ଆସିଛୁ। ଆଜି ପୁଣି ଥରେ ସୁଇମିଂ ହେବ। ପହଁରିବୁ ନା ନାହିଁ କିରେ? ପହଁରିବୁ ନା ନାହିଁ?
ପହଁରିବାକୁ ମୋତେ ଆଜି ଇଚ୍ଛା ହଉନି।
ହେଇ
ମୁଁ ଖାଇ ଦେଇକି ଆଇଛି ପଧେଇକିରି। ଖାଇକି ଗାଧେଇକି ଆସିବା କଥା ନା, ଭୋକ ହେଲା ଅଲଗା ପ୍ରକାର, ପଖାଳ ଦାବି ଦେଇକି ଆଇଛି। ଜଷ୍ଟ ଖାଇବି ସାଙ୍ଗେ ସାଙ୍ଗେ ଆସିଲା ଗାଧେଇବା ପାଇଁ।
ଆଉ ଏକୁଟିଆ କିଏ ଯିବି ଭାଇ? କେଡ଼େ କେଡ଼େ ମାଛ ଡେଉଁଛନ୍ତି ମଝିରେ, ମୁଁ ଯିବିନି, କାମୁଡ଼ି ଦେବ। ଦେଖିବା ଅଧା ଯାଏଁ ଯିଏ ପଳେଇ ଆସିବ।
ଆଜି ଦେଖିବା କିଏ କେତେ ସମୟ ପାଣିରେ ବୁଡ଼ିକି ରହୁଛି। ମୁଁ କ୍ୟାମେରା ଧରିବି, ତୁ ବୁଡ଼ିକି ରହିବୁ, କାଉଣ୍ଟ କରାହବ।
କାହିଁ ଦି ଜଣ ମିଶିକି ବୁଡ଼ିକି ରହିବା, ଉପରେ ମୁଁ କ୍ୟାମେରା ଟିକେ ଧରିବି, ଜଣା ପଡ଼ିବନି କିଏ ଆଗକୁ ଉଠୁଛି।
ମୋବାଇଲ ଅଛି। ହଁ, ଜଣାପଡ଼ିବ।
ହଁ,
ହଁ।
ହଉ ଚାଲ ଯିବା।
ଚାଲ ଗାଧେଇବା।
ଯେତିକି ତଳେ ଅଛି ସେତିକି ନାହିଁ, ପାଣି ଭିତରେ, ପାଣି ତଳେ ଯେତିକି ଅଛି ସେତିକି ନାହିଁ। ଯାଉଛି ଡାଇରେକ୍ଟ ଡେଇଁ ପଡ଼ିବି। ଆଉ ଧୀରେ ଧୀରେ ସ୍ଲୋ ପଏଜନ୍ କାମ ନୁହଁ, ଡେଇଁ ପଡ଼ିବି ଡାଇରେକ୍ଟ।
ଗୋଟେ କିଛି ହଉନି ନାଇଁ।
ପୁରା ମଜା ନଉଛି ଗଞ୍ଜି ପିନ୍ଧିକି। ଫଟୋ ଉଠା, ଫଟୋ ଉଠା। କଣ କଲା ସେ? ପାଣି ପାଣି
ଆଉ ଟିକେ, ଆଉ ଟିକେ ପାରା ଭଳିଆ ତୁ ଡେଉଁଥିଲୁ।
ଡେଇଁବା ଉପର
ଆକ୍ଚୁଆଲି ଆଜି ଟିକେ ଅଧିକା ପରିଶ୍ରମ ହେଇଯାଇଛି ତ ପହଁରି ହେଉନି,
ଧରିଛି। କଣ କହିଲୁ?
ମୋ ଦେହରେ ପୁରା ଚିପକି ଯାଉଛି ଦେଖ।
ହେଲା ଶୁଣୁନ,
ହଁ କହୁନୁ।
ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବି ଆଜି, ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବି, ହେଲ୍ଦି ଜିନିଷ ଖାଇବି ଆଉ ୱେଟ୍ ଗେନ୍ କରିବି।
ହଁ ହଁ
କେମିତି ୱେଟ୍ ଗେନ୍ କରିବ ଦେଖିବି।
ହଁ, ସୁରଜ କହୁଛି ଆଜିଠୁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବ, ଖାଲି ଖାଇବ ପିଇବ ଅପଲୋଡ଼ କରିବ।
ମୁଁ ପାଇଁ ମୋଟା ହେଇପାରିବନି।
କ'ଣ ଖାଇବୁ?
ଯାହା ଖାଆନ୍ତି ଯେମିତି ମାନେ ହେଲ୍ଦି ଜିନିଷ,
ହେଲ୍ଦି ଫ୍ୟାଟ୍ ବଢ଼ିବା ପାଇଁ,
ଫ୍ରୁଟ୍ସ, ଜୁସ୍,
ଫ୍ୟାଟ୍ ବଢ଼ିବା ପାଇଁ।
ଫ୍ୟାଟ୍ ବଢ଼ିବା ପାଇଁ।
ହଁ ଦେଖିବା ଦେଖିବା, ତୋର ଯଦି କାମ ଦେବ ତାହେଲେ ଲୋକମାନେ ଦେଖିବେ, ଆପ୍ଲାଏ କରିବେ।
ଦେଖିଦିଅନ୍ତୁ ଏଇ ବ୍ଲଗ୍ ରେକମେଣ୍ଡ କରିବି, ଯେଉଁ ଫାଷ୍ଟ ବ୍ଲଗ୍ ଏଥିରେ ଥିଲା, ବଡି ଫିଗର ଟିକେ ଦେଖିଦିଅନ୍ତୁ, ଆର ବର୍ଷକୁ ଦେଖିବେ।
ହଉ ହଁ ଚାଲ ବୁଡ଼ିଆ, କିଏ କେତେ ସମୟ ବୁଡ଼ି ପାରୁଛି ଦେଖିବା। 3 2 1 ଷ୍ଟାର୍ଟ।
ମୁଁ ଖାଲି ଭିତରେ ହସିଲି ଖାଲି, ମୁଁ
କ'ଣ ପାଇଁ?
ବେଙ୍ଗ ଭଳିଆ ମୁଁ ଖାଲି ଏମିତି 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 ହଉଛି ଖାଲି।
ଆରେ ମୁଁ ଯେତେ ଭିତରେ ବୁଡ଼ି ରହୁଛି ସେ ମୋତେ ମନକୁ ମନ ଉପରକୁ ଉଠେଇ ଦେଉଛି।
ସେଇଆ ମୁଁ ସେଥିପାଇଁ ଖାଲି ଏମିତି ଏମିତି ହଉଛି, ମୋତେ ହସ ଲାଗିଲା ଖାଲି।
ଓକେ, ତାହେଲେ ଖାଲି ମୁହଁଟା ବୁଡ଼ିକି ରଖିବା, ମୁହଁଟା ଉପରୁ ବାହାରିଥାଉ। କ'ଣ କରୁଛୁ?
ହଁ, ମୁଁ ତ କାନ ଭିତରେ ନିଶ୍ୱାସ ନେଇଯିବି।
ହଁ ଓକେ। ଏତେ ସମୟ କେମିତି ବୁଡ଼ିକି ରହୁଛି? ସେମିତି ଅଛି ସିଏ। କ'ଣ ଖାଉଛୁ କିରେ ସୁରଜ, ଏତେ ହେଲ୍ଦି ତୁ? କ'ଣ ଖାଉଛୁ କିରେ ତୁ, ଏତେ ସମୟ ନିଶ୍ୱାସ ବନ୍ଦ କରି ରଖିଦେଉଛୁ?
ତୁ କେତେବେଳେ ହେଇସିଲୁ?
ହଁ, ଯିଏ ଏତେ ସମୟ ପାଣିରେ ବୁଡ଼ିକି ରହିପାରିବ ତା ଷ୍ଟାମିନା ସେତେ ଅଧିକା ନା।
ଟାଇମ୍ ଅଧିକ।
ମାନେ ମୋ ଷ୍ଟାମିନା ନାହିଁ। କ'ଣ ହେଉଛି କିରେ ତୁ? 3 2 1, ର 3 2 1।
ଜଷ୍ଟ ଟିକେ।
ସବୁ ନିଶ୍ୱାସ ଛାଡ଼ିଦେବି ଦେଖ, ବସିଲି ନେବି ଭିତରେ ସବୁ ଦେଖିବି ଗୁଳି ବାହାରିବ, ସବୁ ଛାଡ଼ିଦେବି। ତଳେ ଏମିତି ଫ୍ଲାଟ୍ ହେଇ ପଡ଼ିବ, ତୁ ହାତ ମାରିକି ଦେଖିବୁ କ୍ୟାମେରା ପାଇଁ।
କୁଆଡ଼େ ଗଲୁ ରେ? ସେ ହଜିଗଲା କୁଆଡ଼େ। ବରା ଷ୍ଟାମିନା ରଖିଛୁ ନା?
ସବୁ ନିଶ୍ୱାସ ଛାଡ଼ିଦେଲା ମାନେ ପୁରା ମାଟି ତଳେ ସେଟ୍ ହେଇଯିବୁ ପୁରା।
ଗାଧୁଆ ପାଧୁଆ ସରିଲା, 4ଟା ବେଳକୁ ଭାବୁଛୁ ଲାଇଟ୍ ହାଉସ୍ ଉପରକୁ ଯିବା। ଲାଇଟ୍ ହାଉସ୍ ଉପରକୁ ଯିବା ରେ। ହଁ, ଲାଇଟ୍ ହାଉସ୍ ଉପରେ,
ମେଡ଼ିକାଲ ଯିବା ଟିକେ।
ଲାଇଟ୍ ହାଉସ୍ ଉପରେ ଭ୍ୟୁଟା ଟିକେ ଭଲ ଥାଏ। ଦେଖିବା ପୁରୀର ଭ୍ୟୁ ଲାଇଟ୍ ହାଉସ୍ ଉପରେ। ବିଚ୍, ଆମେ ଅଛୁ ଲାଇଟ୍ ହାଉସ୍ ତଳେ। ଲାଇଟ୍ ହାଉସ୍ ଉପରକୁ ଯିବୁ ଆଉ ପୁରୀର ଭ୍ୟୁ ଦେଖିବୁ। ଓକେ, ତାପରେ ବି ଏଇଠି ଅଛି ଛୋଟ ପିଲାଙ୍କ ପାଇଁ ଖେଳିବା ପାଇଁ। ହଁ ସିଡ଼ି, ହଁ ସିଡ଼ି ତାକେ ଉଠତେ হয়। ଏଇଟା କ'ଣ କହିଲୁ? ହଁ, କଇଟା କ'ଣ?
ରେଡ୍ ଡଗ୍, ରେଡ୍ ଡଗ୍ ଏଇଟା ହେଉଛି ଯୋଉ ଖେଳନ୍ତି
କ'ଣଟା ଖେଳନ୍ତି?
ନା
ଏଇଟା ଗୋଟେ ବୋଟ୍ର ଗୋଟେ କ'ଣ ହେଇଥିବ।
ଏ ଯୋଉ କରନ୍ତିନି, ଯୋଉ ଫୋପାଡ଼ନ୍ତିନି, ଲାଠି ଚଢ଼ି ଚଢ଼ି ଯାଆନ୍ତି ଯୋଉ
ଏଇଟା ଲେଖିନାହାନ୍ତି କିଛି। ଆଉ ମିସାଇଲ୍ ଲଞ୍ଚର ଏଇଟା ବନ୍ଧା ହେଇଯାଇଛି, କେହି ଖେଳିପାରିବନି ବୋଲି। ଏଇଟା କେବଳ ଦେଖିବା ପାଇଁ ହେଇଛି, ଶୋ ପିସ୍ଟା।
ଗୋଲଟେବୁଲ ବୈଠକ କରିବେ।
Ticket, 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 ticket. ये कौन सा लाइट हाउस है?
ये एक लाइट हाउस है यार। आप लोग उड़ीसा के हैं कि कहाँ के हैं?
हाँ, हम लोकल है, यहीं पे है हमारा।
अरे यार, ये बहुत अच्छा जगह है यार, उड़ीसा में ऐसी जगह नहीं है। फॉल्स पॉइंट लाइट हाउस पारादीप से ना, जहाँ महानदी समुद्र में मिलता है ना, वहाँ पे एक जगह है, वहाँ पे ये लाइट हाउस है, बहुत अच्छा लाइट हाउस है।
कहाँ पे? हाँ,
अच्छा।
जाइए कभी, बहुत मजा आएगा। दादा जाएंगे लाइट हाउस पे?
अच्छा अच्छा। और ये पारादीप का टाइमिंग कितना है?
10 रुपये सेम टाइमिंग रहता है ना, वो शायद दिन भर खुलता है।
ठीक। अच्छा। ଆଉ ଟିକେଟ୍ ଦେଖି ଦିଅନ୍ତୁ, ମାତ୍ର 10 ଟଙ୍କା। ଓକେ, ଏଠି ଦେଖନ୍ତୁ ଭିଜିଟିଂ ଆୱାର ଏଇଠି ଲେଖା ହେଇଛି। 4ଟାରୁ 5ଟା ହିଁ ଖୋଲୁଛି ସବୁବେଳେ। ଆଉ ଛୋଟ ପିଲାଙ୍କ ପାଇଁ 3 ଟଙ୍କା, କ୍ୟାମେରା ପାଇଁ 20 ଟଙ୍କା, ଭିଡ଼ିଓଗ୍ରାଫି ପାଇଁ 25 ଟଙ୍କା, ଆଉ ଫରେନର୍ ମାନଙ୍କ ପାଇଁ 25 ଟଙ୍କା। ଓକେ, ପୁରୀ ବତି ଘର।
तो बारात से भी चलना पड़ेगा।
ହଁ,
ପାହାଚ ଗଣି ଗଣି ଯିବା।
ଗଣିଲୁ ତୁ? ଗଣୁତା। ହଁ, କେତେ ଉପରକୁ ଯିବାକୁ ପଡ଼ିବ ଦେଖ। ସୁରଜ ସିଡ଼ି ଗଣୁଛି।